କହିଲା କିଏ? ମାମୁନି ଅଟଇ ଭଉଣୀ ସିଏ। ନକ ନକ ଦେହ ଭାରି ଚତୁରୀ, କଥା କହିବା ବୁଢ଼ୀ ସତୁରୀ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ନେଇକି ଆସିଲେଣି ପିଠା। ଖୁସିମା, କ'ଣ ପାଇଁ ପିଠା ନେଇକି ଆସିଲ?
ଗେଣ୍ଡାକୁ ଦବା।
ଗେଣ୍ଡାକୁ ଦବ? କାହିଁକି?
ସେ ଖାଇବା ତମ ଗୋଡ଼ କାଟିବେନି।
ଓହୋ, ଗେଣ୍ଡା ମାନେ ଖାଇନେ ପିଠା ଗୋଡ଼ କାଟିବନି?
ସେ ସେଦିନ ଯୋଉ ତମେ ସେ ମାଛ ତରୁ ଗେଣ୍ଡା ହେଇଠି କାମୁଡ଼ି ଦେଇଥିଲା ନା?
ହଁ।
ଆଉ କାମୁଡ଼େ ନେଇ ପିଠା ଦେନେ।
ପିଠା ଦେନେ କାମୁଡ଼ିବନି?
ନା।
କିଏ କହିଲା ତୁମକୁ?
ମାମା।
ମା କହିଥିଲେ? ହଁ, ହଉ, ଖାଇଦେଲ ନା କ'ଣ?
ଖାଇବନି ତ ଗୁଡୁ ଆଗରେ କାଟିଏ। ଚାଲ।
ଚାଲ।
ଖାଇ।
ଚାଲ।
ଆସୁନୁ।
ଖୁସିମା ବର୍ତ୍ତମାନ ନେଇକି ଗଲେ ଗେଣ୍ଡାକୁ ଦେବା ପାଇଁ ପିଠା। ତ ଗେଣ୍ଡା ପିଠା ଦବ? କ'ଣ କହିକି ଦିଅନ୍ତି?
କହନ୍ତି ମୋ ବାବା ଗୋଡ଼ କାମୁଡ଼ିବେନି ଆଉ ମୋ ମାମା ଗୋଡ଼ କାମୁଡ଼ି। ଏଇଠି ନେଇ ହେଇ ଗଡ଼ିଆକୁ।
କୋଉ ଗଡ଼ିଆକୁ?
ହେଇ ଗଡ଼ିଆ।
ମାମା ଗୋଡ଼ କାଟିବୁନି ଆଉ ବାବା ଗୋଡ଼ କାଟିବୁନି।
ଆସନ୍ତୁ, ତ ଗୋଡ଼ କାଟିଏ।
ଏଇ ଗୋଡ଼ ନୁହେଁ, ଏଇ ଗଡ଼ିଆ ନୁହେଁ, ପଦା ହେଇଛି।
ଏଇ ଗଡ଼ିଆ ପକେଇ।
ନା, ମିଛ।
କୋଉଠି କୋଉ ଗଡ଼ିଆକୁ ଯିବ?
ସେ ଆର ମାଛ ଗଡ଼ିଆ।
ମାଛ ଗଡ଼ିଆକୁ ଯିବ।
ଏଇଠିକା।
ମୋ ଠାକୁମା ଗୋଡ଼ କାମୁଡ଼ିବନି।
ହଁ, ଗଡ଼ିଆରେ ପଇଲା ନା? ଗଡ଼ିଆରେ ପଡୁଛି ତ? ଜୋର ଛାଟିବ।
ମୋ ବାପା ଗୋଡ଼, ମୋ ଠାକୁମା ଗୋଡ଼ କାମୁଡ଼ିବନି।
କାଟିବନି।
କାଟିବନି। ମୋ ଠାକୁମା ଗୋଡ଼ କାଟିବନି।
ହଁ।
ଆଉ ମୋ ବାପା ଗୋଡ଼ କାମୁଡ଼ିବ, କାଟିବନି। ଆଉ ମୋ ଦିଦି ଗୋଡ଼ କାଟିବନି। ଆଉ ମୋ ମାମା ଗୋଡ଼ କାଟିବନି। ଆଉ ମୋ ମା ଗୋଡ଼ କାଟିବନି। ଆଉ ମୋ ଜେଜେ ଗୋଡ଼ କାଟିବନି।
ଆଉ?
ଆଉ ମୋ
ମାମୁଁ ଦିଦି ଗୋଡ଼ କାଟିବନି।
ଆମ ଦିଦି ଗୋଡ଼ କାଟି, ଆଉ ମୋ ମା ଗୋଡ଼ କାଟିବନି।
ଆଉ?
ଆଉ ମୋ କାକା ଗୋଡ଼ କାଟିବନି। ଆମ ମମି ଗୋଡ଼ କାଟିବନି।
ଆଉ ଗୀତା ମା?
ଗୀତା ମା ଗୋଡ଼ କାଟିବନି।
ହଁ।
ଆଉ ମୋ
ଆଉ?
ଜେଜେ।
ଗୀତା ମାର ଜେଜ?
ଗୀତା ମା ଜେଜେ ଗୋଡ଼ କାଟିବନି।
ଠାକୁ ଜେଜେ?
କହିଦେଇଛି।
କହିଛି।
କହିଛ। ଆଉ?
ଆଉ?
ମଲ୍ଲିମା?
କହିଛି।
କହିଛ? ମମି ଗୋଡ଼ କହିଦେଇଛ ନା? ମମି କହିଦେଇଛି।
ଆଉ?
ଆଉ କିଏ ରହିଲା?
ତୋ ଗୋଡ଼ଟା?
ତୁମ ଗୋଡ଼ଟା?
ଆଉ ମୋ ଗୋଡ଼ ମୁଁ ଗଡ଼ିରେ ତମେ ଯାଉଛି ନା।
ଓ, ହଁ, ସେଇଥିପାଇଁ କାଟିବନି ତୁମର।
ଆଉ କିଏ ରହିଲେ?
ଆଉ କିଏ ରହିଲା?
ଆଉ ଛିଡେ ସଡ଼ାକେ ଆଉ ତୁ ସେ ଗଡ଼ିବାକୁ ନେଇଯିବା।
ଆଉ ସେ ଗଡ଼ିଆକୁ ନେଇକି ଯିବ।
ଏଇଠି ପକା। ଆଉ କିଏ ଅଛି କାଇଁ?
ଫାଇନାଲି ଦେଖିପାରୁଥିବେ, ଖୁସିମା ବର୍ତ୍ତମାନ ଦଉଛନ୍ତି ଆମର ଗେଣ୍ଡାକୁ ଖାଇବା ପାଇଁ। ଆଜି କ'ଣ ପୂର୍ଣ୍ଣମୀ ବା? ଗେଣ୍ଡା କଟା ଅମିଷା, ଅମିଷା, ଅମିଷା। ତ ଗେଣ୍ଡା କଟା ଅମିଷା ଆଜି। ତ ଅମିଷାରେ ଗେଣ୍ଡାକୁ ଖାଇବାକୁ ଦିଆଯାଏ, ତ ମାନେ ଗୋଡ଼ କାଟିବନି ବୋଲି କହିକି। ତ ଖୁସିମା ବର୍ତ୍ତମାନ ଦଉଛନ୍ତି ଆଜି, ମାନେ ଏ ବର୍ଷ ଖୁସିମା ସମସ୍ତଙ୍କ ପାଇଁ ମାନେ ଗେଣ୍ଡା ପାଖରେ କ'ଣ ଦଉଛନ୍ତି, ମାନେ ଚିଠି ଲେଖି ଦଉଛନ୍ତି ଆଉ ଯେ କାଟିବନି।
ନା, ପିଠା ଦଉଛନ୍ତି।
ପିଠା ଦେଇ ତାଙ୍କ ମନ ଖୁସି କରିଦେଉଛନ୍ତି, ଯେମିତି କାହା ଗୋଡ଼ କାଟିବନି। ବର୍ଷା ସିଜିନ୍ ଚାଲିଲା, ବିଲ ବାଡ଼ି ସବୁବେଳେ କାମ, ଯେମିତି କାହା ଗୋଡ଼ ନ କାଟିବା ପାଇଁ ଖୁସିମା ବର୍ତ୍ତମାନ ତାଙ୍କର ମନର କଥାକୁ ଜଣାଉଛନ୍ତି ପିଠା ମାଧ୍ୟମରେ। ଠିକ ନା ଖୁସିମା?
ତାଙ୍କ ଆଉ ତାଙ୍କ ପେଟ ଆଉ ଜମା କାଟିବନି।
କ'ଣ?
ତାଙ୍କ ପେଟ ଜମା କାଟିବନି।
ପେଟ କାଟିବ କାହିଁକି? ଆଉ କିଏ ବାକି ରହିଲା? ଆଉ କିଏ ରହିଲା? ଟୋଇମାର କହିଦିଅ, ଟୋଇମା।
ଆଉ ଟୋନା ଗୁଡ଼ା କାଟିବନି।
ହଁ, ପଞ୍ଚାଳିମା।
ଆଉ ପାଞ୍ଚ ଗୁଡ଼ା କାଟିବନି। ଆଉ ଦୁଃଖ ଗୁଡ଼ା କାଟିବନି।
ହଁ।
ଆଉ?
ଆଉ?
ଧନ ଗୋଡ଼ କାଟିବନି।
ଧନ ଭିତରେ ଯାଉଛି ନା।
ଧନ କଣ ଭିତରୁ ଯାଉଛି? ସିଏ କାହିଁକି ବେକାରଟା ଖାଲି ଦବ।
ବାବା, ତୋ ବାବା?
ବାବା।
କହିଛି ବା।
କହିଛ ନା? ହଁ, ଆଉ କିଏ ରହିଲା?
ବାବା ଗୋଡ଼ ଦିଥର କାଟିବନି। ବାବା ଗୋଡ଼ କାଟିବନି।
ଦିଥର ଖୁସିମା ଦେଲେ।
ଆମ ସଞ୍ଜୟ କାକା ଗୋଡ଼ କାଟିବନି।
ଇରେ ବାବା।
ଆଉ ପ୍ରିୟାସ କାକା ଗୋଡ଼ କାଟିବେନି।
ଏରେ।
ପ୍ରିୟାସ କାକା ତା ମା ଗୋଡ଼ କାଟିବେନି।
ଆଉ ଅନିଲ କାକା?
ଅନିଲ କାକା ଗୋଡ଼ କାଟି ପଡ଼ିଲାନି ଏଇଟା।
ହଁ, ସେଇଠି ଆଉ ଥରେ, ଆଉ ଥରେ ଦେଇଦେ, ଆଉ ଥରେ ଦେଇଦେ।
ନେ।
ହଁ।
ସିଏ ଫେର ଉପରୁ ପଳେଇ ଆସିବେ।
ହଁ।
ନେ, ହଁ।
ଅନିଲ କାକା।
ଆଉ ଅନିଲ କାକା ତା ଭଉଣୀ ଗୋଡ଼ କାଟିବେନି। ଆଉ କୁମା ଗୋଡ଼ କାଟିବେନି।
କୁହୁମା ଗୋଡ଼ କାଟିବେନି, ହଁ। ଆଉ ହାପି ହାପି କାକା, ରୋମିଓ କାକା ଆଉ ଚିତ୍ତ ଅଙ୍କଲ?
ହାପି କାକା ଗୋଡ଼ କାଟିବେନି। ହାପି କାକା ଗୋଡ଼ କାଟିବେନି। ଆଉ ଚିତ୍ତ ଅଙ୍କଲଙ୍କ ଗୋଡ଼ କାଟିବେନି।
ଆଉ?
ରମେଶଙ୍କ ଗୋଡ଼ କାଟିବେନି।
ଆହୁରି?
ଆଉ ତମର ଟ୍ୟୁସନ ସାରଙ୍କ ଗୋଡ଼?
ଆଉ ଟ୍ୟୁସନ ସାରଙ୍କ ଗୋଡ଼ କାଟିବେନି।
ଆଉ ଇଏ ପିଇସା?
ଆଉ ପଇସା ଗୋଡ଼ କାଟିବେନି। ଚିତ୍ତ ଅଙ୍କଲ ଗୋଡ଼ କାଟିବେନି।
କହିଲ।
ସୁନା ଦିଦି?
ସୁନା।
ଲୋ ଧନ ଭାଇ।
ସିଏ ଗଡିଆକୁ ଯାଉନାହାନ୍ତି, ତମେ କାହିଁ ପକେଇବ ଆଁ?
ତ ସଇଲାଣି।
ଏଇପା।
ଅଛି ଟିକେ, ଅଜା ଗୋଡ଼, ଆଇମା ଗୋଡ଼ କାଟିବନି।
ଏଇପା, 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 ହଁ।
ଆଉ ଅଜା ଗୋଡ଼ କାଟିବେନି। ଆଉ ଆଇମା ଗୋଡ଼ କାଟିବେନି।
ହଉ, ଚାଲ।
ଏଇ ଗୋଡ଼ିଆରେ ଗେଣ୍ଡା କାଟି ଦଉଛି।
ତ ଆଉ ଜଣ ନା କହିନାଉ, ଆମ ଟିପୁ ଗୋଡ଼ ନା କହିନାଉ।
ସେଠି ପୁଣି କଡ଼େଇ ଯାଉଛି ନା।
ଆଉ ସେ ବିଲୁ ଯାଉଛୁ। କହିଲେ ଯୋଉ ଏଇ ଗୋଡ଼ଟା ପକେଇଲେ ଗୋଡ଼ ହଉଛି, ଏଇ ଗୋଡ଼ଟା କଣ ଗେଣ୍ଡା ଅଛି କାଟି ଦଉଛନ୍ତି।
ଏଇ ଖୁସି କହୁଛନ୍ତି, ତାମାନେ ଏଇ ଗଢିଆରେ କେବଳ କାଟି ଦଉଛନ୍ତି। ହଁ, ଏଇଠି ବା କାଟୁଛନ୍ତି। ତ ଫ୍ରେଣ୍ଡସ୍, ରୂପା ଏପଟେ ପୁରା ଛୁଙ୍କ ଦେଲେଣି ପୁରା। ଏସ୍। ମାଲୋ, କଣ ରାଗ କରିଦେଲେଣି। କଣ ଉପମା? ତ ଏପଟେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଉପମା। କଣ ସୁଜି? ସୁଜି ନା?
ସୁଜି ଉପମା।
ତ ବର୍ତ୍ତମାନ ରୂପା ଏପଟେ ପ୍ରସ୍ତୁତ କଲେଣି ସୁଜି ଉପମା। ତ ଓକେ, ନବ ବର୍ତ୍ତମାନ ଉପମାର ମଜା ଆମ ପାଇଁ ତ। ୟେସ୍, ବୋଉ ତ ବୋଉ ଏମିତି ଉପମା ବନେଇକି ଖାଲି ଉଆ ଉଆ ହଉଛୁ ଆମେ। ଓ ଛିଙ୍କ ତ ଯାହା ଦେଲା ଦେଲା।
କଞ୍ଚା ଲଙ୍କାକୁ ଛିଡେଇ ଦେଇଛୁ ନା ଶୁଖିଲା ଲଙ୍କା?
କଞ୍ଚା ଲଙ୍କା ପକେଇଛି ନା ଶୁଖିଲା? ଶୁଖିଲା ଲଙ୍କା ପକେଇଛି, ଗୋଲମରିଚ ପକେଇଛି, ଲବଙ୍ଗ ପକେଇଛି।
ଡାଲଚିନି, ଗୁଜୁରାତି।
ଯାହା ଚୋବେଇ ଦେଲା ବେଳକୁ ରାଗ ଲାଗୁଛି। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେଇଛି।
ଯେତିକି ଦବାର ଥିଲା ସବୁ ରକମର ୟାକୁ ନା ନା।
ତେଜପତ୍ର ବୋଉ ଅନାନି, ତେଜପତ୍ର ପକେଇ ଦେଖ। ମାନେ ଯୋଉଠି ମୋର ଖାଇନି ମୋର ତିନିଟା ତେଜପତ୍ର, ତେଜପତ୍ର।
ରଖେ ଦରକାର ପକେଇ ସବୁ ତ ଚାରିଟା ପକେଇଦେନି ତ ତିନିଟା କୋଉଠି ବାହାରିଲା?
ନା, ମୋର ଦିଟା ବାହାରିଲା, ତମର ଦିଟା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବହୁ ମାତ୍ରାରେ କମେଣ୍ଟସ୍ କରିଥିଲେ ଯେ ତ ଚିଠିଟା ଯୋଉ ମାନେ ପୂର୍ବଦିନ ପଢିଥିଲି, ତ ପ୍ରକୃତରେ ମାନେ ସତର କି ମିଛରେ ଚିଠି କିଏ ପଠେଇଥିଲେ କି ନାହିଁ, ତ ଏମିତି କିଛି ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିଲା। ତ ଯେହେତୁ ଚିଠିରେ ଲେଖାଯାଇଥିଲା ଯେତେବେଳେ ସମସ୍ତେ ଥିବେ ତ ଭାଇ ଏଇ ଚିଠିଟାକୁ ପଢିବେ, ତ ଯେହେତୁ ସମସ୍ତେ ଏକାଠି ହେଇପାରିଲେ ନାହିଁ କାଲିକା ବ୍ଲଗରେ, ତ ସେଥିପାଇଁ ପଢିନଥିଲି। ତାପରେ ମୁଁ ଚିନ୍ତା ବି କଲି ଯେ ଏକାଠି ସମସ୍ତେ ହେଇପାରିବେ ନାହିଁ କେବେ, କାହିଁକିନା ବର୍ତ୍ତମାନ ସବୁ କାମ ଚାଲିଛି, ଯୋଉ ବିଲବାଡ଼ି କାମ, କିଏ କୋଉଠି ରହୁଛି, ତ ସମସ୍ତଙ୍କ କାମରେ ହିଁ ସମସ୍ତେ ବର୍ତ୍ତମାନ ବିଜି। ଆଉ ସେପଟେ ତାର ବାପୁନ କଲେଜ ପଳେଇଲାଣି, ମାମୁନି ବର୍ତ୍ତମାନ ଆଜି ପଳେଇଛି କଟକ ଦିଦିଙ୍କ ପାଖକୁ, ଆଉ ଏମିତି ସବୁ ହେଇଛି। ତ ଘରେ ବି କେହି ସମସ୍ତେ ଏକାଠି ହେଇପାରୁନାହାନ୍ତି, ତ ସେଥିପାଇଁ ସେପଟେ ତାଙ୍କର ମଝିଆ ବାପା ପଳେଇଛନ୍ତି ବିଲକୁ, ଆଉ ଜେଜେ ଜେଜେମା ସେଠି ଅଛନ୍ତି।
ଏବେ ମା ଅଛି ଡାକ।
ହଁ?
ମା ଅଛି।
ମା ଅଛି କୋଉଲ?
ସେଇ ବା ଦାନ୍ତ ନୂଆ ମା ଯାଇଥିଲେ। ନୂଆ ବିଲୁ ଯାଇଛନ୍ତି, ଆସିନାହାନ୍ତି। ମା ବସୁଛନ୍ତି।
ତ ଏମିତି କଥା, ତ ସେଥିପାଇଁ ଭାବିଲି ଆଉ ସମସ୍ତେ ତ ଏକାଠି ହେଇପାରୁନାହାନ୍ତି, କିନ୍ତୁ ଚିଠିଟା ଆଜି ପଢିଦେବା ଫାଇନାଲି। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ, କାହିଁକିନା ପୂର୍ବ କାଲିକା ବ୍ଲଗରେ ଭାଇ ମତେ କମେଣ୍ଟସ୍ ଏତେ କଲେ ଯେ ଆପଣମାନେ ଯେ ଭାଇ ଠକିଦେଲେ, ଇଏ କଲେ, ମିଛ କହିଲେ, ମିଛରେ ଚିଠି ଏମିତି ଆମକୁ କହିକି କିନ୍ତୁ ସତରେ ପଢ଼ିଲେନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଚିଠିଟା ଦେବା ରୁନାଙ୍କୁ ପଢ଼ିବା ପାଇଁ, ସେ ଟିକେ ଭଲ ପଢ଼େ ତ। ପଢ଼।
ପ୍ରିୟ ପିଣ୍ଟୁ ଭାଇ,
ଆଉ ଟିକେ ଜୋର ସେ ପଢିବ, ଲାଉଡଲି, ଯେମିତି ସମସ୍ତଙ୍କୁ ଶୁଭିବ। ଓକେ?
ଟିକେ ରହିଯାଅ, ମୁଁ ଟିକେ ଆସେ।
ନୂଆ ମାଲୋ, ଏ ଶୁଣ ଶୁଣ, ସିଏ କିଏ ଚିଠି ପଠେଇ ତ ନାଇଁ।
ମାକୁ ଟିକେ ଡାକିଦେ, ଦାନ୍ତ ଅଛି।
ମା ଟିକେ ଡାକନ୍ତୁ ବା।
ତତେ କିଏ ଜଣେ ଚିଠି ଦେଇଛି। ଏଟା ତ ପୁଅ ହାତରେ ପଡିଯାଇଛି।
ମୋ ପୁଅ ପଢୁ, କଣ ଲେଖି ଦେଇଛି? କି ଦୁଃଖରେ ଲେଖିଛି, ସୁଖରେ ଲେଖିଛି?
ଏ ଦୁଃଖ, ପୁଅ ତତେ ଲଭ୍ କରିଛି।
ଦୁଃଖ ପୁଅ ଦେଇଛି।
ଧନ ଧନ ପଠେଇଛି, ଧନ ପଠେଇ ତା ଆଇ ମାନେ କି ଲଭ୍ ଲେଟର।
ହଁ, ଧନ ପଠେଇଛି।
ଯା ହଉ।
ମାମୁନି କହୁଛି, ମାଉସୀ ମନରେ ଅଛି ନା?
ପହଞ୍ଚିଲା ନା ମାମୁନି ଦେଇ?
ହଁ, ପହଞ୍ଚି।
ପହଞ୍ଚିଲା ନା? ଫୋନ କରିଥିଲା ନା?
ସେଇ ଯୋଉ ଟେକାଟା।
ମୁଁ ଆଇନି। ହଁ, ମୁଁ ଯାଉଛି।
ଏଇ ଲୋ, ହଁ ଲୋ, ଆସିଗଲାଣି।
ହଁ।
ହଁ।
ଖୁଡି କହିଲେ ମୁଁ ଆଇନି ବୋଲି ତୁମକୁ କହିଲୁ। ସେଇ ପା ସିଏ ତା ମାକୁ ଡାକିକି କହୁଥିଲା ଡାକିତେ ଯିବି। ଗୀତା ଥିଲା ଟିକେ ପିଟି ନାଲି ଯାଇଥିଲା, କହିଲା ଏଇଠିକି
ବସୁନ ବହୁତ।
ଏ ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ରୁନାଙ୍କର ଏଇ ଯୋଉ ପୁଢଟି ବର୍ତ୍ତମାନ
ଖରାପ।
ଏ ଲୋ, ଲୋ, ଇହି ଇହି।
ଜମା ପଢିବେନି।
ଏ ହେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁନାଙ୍କ ମୁଣ୍ଡରେ କେଉଁଭଳି ଭାବରେ ପ୍ରାଣୀ ସବୁ ରହିଛନ୍ତି। ଦରକାର ପଡ଼ିଲେ ଏଇ ଯୋଉ ଶାଗ ବନଉଛି, ଗୋଟେ ଦିଟା ପଡି ଯାଉଥିବେ।
ଦେଖିଆ।
ଏଇ ଲୋ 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 ଲୋ, ଏ, ମୋ ରାଣ ଲୋ।
ଉକୁଣି ଅଛି ତାଙ୍କ ମୁଣ୍ଡର। ମୋ ମୁଣ୍ଡରେ ଉକୁଣି ନାହାନ୍ତି।
ସତ ସାରିଦେଲୁ।
କଣ ଦେଖିଆ।
ତୋର ଉକୁଣି ରହିଏନି।
ଛୁଆ ଦେଇଦବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଖସି ପଡିବ। ଉକୁଣି ତାଙ୍କ ମୁଣ୍ଡ ଯୋଉ ସୁଧୁ ନାହାନ୍ତି, ମୋ ମୁଣ୍ଡରେ ନାହାନ୍ତି, ତମ ମୁଣ୍ଡରେ ଉକୁଣି।
ହଁ, ମୁଣ୍ଡରେ ଯେତିକି।
କଥା ହେଇଛି ମାନେ ପୁଚି।
ତ ଫ୍ରେଣ୍ଡସ୍, ଭାବୁଥିଲି କେହି ନାହାନ୍ତି, ବର୍ତ୍ତମାନ କେହି ନାହାନ୍ତି, କେହି ସବୁ ଏକାଠି ହେଇଗଲେଣି।
ମୁଁ ଯାଏ ପୁରା ଏଇଠି ଭଲ ଲାଗୁନି।
ତ friends, କଣ ଏମିତି କିଏ ଚିଠି ପଠେଇଲା, ସମସ୍ତେ ବର୍ତ୍ତମାନ ହେଲେଣି ଚିଠି ପାଇଁ ଏକାଠି। ତ ଚାଲନ୍ତୁ, ଚିଠିଟା ଟିକେ ପଢିକି ବର୍ତ୍ତମାନ ଶୁଣିବା ତ କିଏ ପଠେଇଲେ ଏମିତିକା ଲେଟର।
ଜେଜେମା ପଢିବା ଦଉନ।
ପଢିବ ନା ମା? ଆଁ? ତ ବର୍ତ୍ତମାନ ଜେଜେମା ପଢିବେ ବର୍ତ୍ତମାନ ଚିଠି, ଲଭ୍ ଲେଟରଟା। ଚାଲନ୍ତୁ। ହଁ, ଏଇ ଲୋ।
ପ୍ରିୟ ପିଣ୍ଟୁ ବାବୁ, ମୁଁ ଭୁବନେଶ୍ୱରରେ ପଢ଼ୁଥିବା ଜଣେ ବୟସ ବ୍ୟକ୍ତି। ତୁମ ପାଇଁ ଅଜଣା, ତୁମ ପାଇଁ ଅଜଣା।
ଜୋର ଟିକେ ପଢ। ହଁ।
ପ୍ରିୟ ପିଣ୍ଟୁ ବାବୁ, ମୁଁ ଦେଖା ହଉନି।
ହଁ।
ମୁଁ ଭୁବନେଶ୍ୱରରେ ପଢ଼ୁଥିବା ଜଣେ ବୟସ୍କ ବ୍ୟକ୍ତି, କିନ୍ତୁ ତୁମ ପାଇଁ ଅଜଣା। ମାତ୍ର ସମୟ ଅନୁସାରେ ତୁମର ୟୁଟ୍ୟୁବରେ ଆସୁଥିବା ଦୈନିକ
ଦୈନିକ ବ୍ଲଗ ଭିଡ଼ିଓ।
ହଁ, ବ୍ଲଗ ଭିଡ଼ିଓରୁ କେତେକ କିଛି ଦିନ ହେଲା ଦେଖୁଛି। ଏଠି ଜଣାଇ ଦେଉଛି, ମୁଁ ତୁମ ଚ୍ୟାନେଲର
ସବସ୍କ୍ରାଇବର।
ସବସ୍କ୍ରାଇବର କିମ୍ବା
ଫଲୋଅର୍ସ।
ଫଲୋଅର୍ସ ନୁହେଁ। ମୋର କିଛି ଦିନର ଅଭିଜ୍ଞତା ଆଧାରରେ ଏକ ସୁଚରିତ କବିତା ଏଥିସହିତ ସଂଲଗ୍ନ କରୁଛି। ଯଦି ଭଲ ଲାଗେ ଏବଂ ତୁମ ଠିକ୍ ଭାବିବା ସମସ୍ତ ପରିବାରର ଉପସ୍ଥିତିରେ କୌଣସି ଦୈନିକ ଇଏଟା କ'ଣ ବା?
ଦୈନିକ ବ୍ଲଗ।
ହଁ, ବ୍ଲଗ ଭିଡ଼ିଓରେ ସେହି କବିତା ପଢ଼ି ଶୁଣାଇଲେ ମୁଁ ଆନନ୍ଦିତ ହେବି। କବିତାର କୌଣସି ଶବ୍ଦ ଓ ଭାଷା ଯାହାକି ତୁମ ଅଞ୍ଚଳରେ ପ୍ରଚଳିତ ନୁହେଁ, ଯଦି କାହା ପାଇଁ ଉପଯୁକ୍ତ ହୋଇନଥିବ, ସେଥିପାଇଁ ମୁଁ ଆଗରୁ କ୍ଷମା ପ୍ରାର୍ଥୀ। ମୁଁ କିଛି ନିୟମିତ ଲେଖକ ନୁହେଁ, ଆଉ ତା ସହିତ ମୋର ବ୍ୟକ୍ତିତ୍ୱ ମଧ୍ୟ ଅନ୍ତର୍ମୁଖ ହୋଇଥିବାରୁ ମୁଁ ମୋର ସମ୍ପୂର୍ଣ୍ଣ ପରିଚୟ ଦେଇନାହିଁ। ବିଶ୍ୱାସ ତୁମେ ଚଳାଇ ନେବ। ଏ କିଏ ହେଲ? କିଏ ଦେଇଛ?
ହଁ, ତାପରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ
ଆପଣଙ୍କ ବିଶ୍ୱସ୍ତ
ଆପଣଙ୍କ ପ୍ରିୟ ସୁନା ସୁନାଘର, ଭୁବନେଶ୍ୱର।
ସୁନାଘର।
ହଁ, ଭୁବନେଶ୍ୱର, ହଁ।
ଆଉ ଗୋଟେ କ'ଣ ଲେଖିଛ?
ପୁରା କବିତା ଭଳିଆ ପଢିବ।
ତୁ ପଢ଼।
ନା, ପଢ।
ତମେ ପଢୁନ।
ଭଲ ପଢୁନି ନା ମା? ଆଉ ଗୋଟେ ତ ମା ଆଉ ଟିକେ ଦେଖା ହଉନି ଟିକେ ଭଲ ମାନେ ଦେଖା ହଉଥିଲା ମା ପୁରା ଇଂଲିଶ ଫିଂଲିଶ ସବୁ ପଢିକି ପଳେଇବ ତା ଭିତରେ।
ଭଦ୍ରକ ଜିଲ୍ଲାର ଗୋଟିଏ ଗ୍ରାମ, ଜଣା ନାହିଁ ମୋତେ ତାହାରି ନାମ। ସେ ଗାଁ ଲୋକେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ
ଚଳେ।
ଚଳେ।
ଗ୍ରାମ ମୁଣ୍ଡେ ଠାକୁରାଣୀ ମନ୍ଦିର, ଆରାଧ୍ୟ ଦେବୀ ସେ ପରିବାରର। ମନ୍ଦିର ପାଶେ ଘରଟି ସୁନ୍ଦର ପିଣ୍ଟୁର ଦିଶେ। ତଳେ ନାହିଁ ଗୋଡ଼ ହାତ ଗୋଟିଏ, ଚଳେ ନାହିଁ ଗୋଡ଼ ହାତ ଗୋଟିଏ, କଷ୍ଟ ଭୁଲି ଉଠେ ହସଟି ଥାଏ। ପିଣ୍ଟୁର ଜେଜେ ପ୍ରିୟ ରେଡ଼ିଓଟି ନିଇତି ବାଜେ। ମମତାର ଏକ ଭବ୍ୟ ମୂରତି, ଭାବ ହଁ ଭବ୍ୟ ମୂରତି, ଦେଖିଲେ ମନରେ ଆସେ ଭକତି। ପିଣ୍ଟୁ ଜେଜେମା ପରିବାର ପାଇଁ ଲକ୍ଷ୍ମୀ ପ୍ରତିମା। ଗମ୍ଭୀର ସ୍ୱଭାବ ଅଟେ ତାଙ୍କର, ଚାଷ କାମ ପାଇଁ ସଦା ତତ୍ପର। ପିଣ୍ଟୁର ବାପା ମାଛ ଧରୁଥାନ୍ତି ପକାଇ ଖୋପା। ପିଲାଙ୍କ ଚିନ୍ତାରେ ନ ଆସେ ନିଦ, ସଂଘ କାମେ ମିଳେ ତାଙ୍କୁ ଆନନ୍ଦ। ପିଣ୍ଟୁର ମା ଘର ମଝି ଖୁଣ୍ଟ ଅଟନ୍ତି ଆହା। ନିଦ ଭାଙ୍ଗିବାରୁ ଶୋଇବା ଯାଏ ଘରର କାମରେ ମନଟି ଥାଏ। ଆଦର୍ଶ ବୋହୂ ରୂପା ନାମେ ଅଟେ ବିବିଧ ସେଉ। ଆଙ୍କି ଦେଇଥାଏ ଚିତ୍ର ସୁନ୍ଦର ଝୋଟି ଓ ମୁରୁଜ ପୁଣ୍ୟ ପର୍ବ।
ରୁନାର ବୋଧେ।
ପିଣ୍ଟୁ ଭଉଣୀ ରୁନା କେତେ ସବୁ ଗୁଣରେ ଗୁଣୀ, କରୁଥାନ୍ତି କାମ ସବୁ ପ୍ରକାର, ଅଳସ ନ ଆସେ ତାଙ୍କ ପାଖର। ପିଣ୍ଟୁର ଦାଦା କାର୍ଯ୍ୟ ବ୍ୟସ୍ତ ସିଏ ରହନ୍ତି ସଦା। ହସ ହସ ମୁହଁ କାମ ଚପଳ, ରୋଷେଇ କରନ୍ତି ଭାରି ସହଳ।
ଭୁବନେଶ୍ୱର ଆଉ।
ସବୁ କଥା ପୁରା ଟେକ୍ନିକ ସେ ଦେଖୁଛନ୍ତି କିଏ କଣ କରୁଛନ୍ତି ଏଁ?
ପିଣ୍ଟୁ ନୂଆ ମା ରାଗିବାର ତାଙ୍କୁ ଦେଖିନି ଜମା। ଘରଟା ଯାକର ଲୋକ ସେ ଜଣେ, ତାଙ୍କୁ ଡରେ ପିଣ୍ଟୁ ପରାଣ ପଣେ।
ଏଇସ୍।
ଦାଦା ସେ ସାନ, ଘରଠୁ ଦୂରରେ ପରମ ସ୍ଥାନ। ଘରେ ଯେବେ ହୁଏ ପୁଣ୍ୟ ପରବ, ବାଣ୍ଟି ଥାଆନ୍ତି ସେ ଭୋଗ ଦରବ।
ବର୍ଷ ଥରେ ଆସିବ ଆଉ।
ଥରେ ଆସିବ।
ପିଣ୍ଟୁର ଖୁଡ଼ି ତାଙ୍କ କଥା ପିଲେ ନଥାନ୍ତି ହୁଡ଼ି। ନଈ ପହଁରା କି ଗଛରେ ଚଢ଼ା, ଭୋଜି ଭାତ କିମ୍ବା କଳି ଝଗଡ଼ା। ଆଉ ଦେଖିନେ।
ହଁ, ଆହୁରି ଥିବ ନା, ଆହୁରି କେତେ ଜଣ ଅଛନ୍ତି। ମାମୁନି ଫାମୁନି ରହିଛନ୍ତି ପିଣ୍ଟୁର ଭାଇ।
ପିଣ୍ଟୁର ଭାଇ ରାଜା ଥିଲେ ଡର କାହାକୁ ନାହିଁ। ଭାଇକୁ ଚିମୁଟି ଆମ୍ପୁଡ଼ି ଦିଏ, ଭାଇ ଠାରୁ କିଛି ଜୀବନ ଥାଏ। କହିଲ କିଏ ମାମୁନି ଅଟଇ ଭଉଣୀ ସିଏ। ନକ ନକ ଦେହ ଭାରି ଚତୁରୀ, କଥା କହିବା ବୁଢ଼ୀ ସତୁରୀ।
ପଳେଇଛି ତ କଟକ ଆଉ।
ମାଉନ ଇଏ ରାମଦେବ ବୋଲି ସଭିଙ୍କୁ କୁହେ। ଜାମୁକୋଳି ତୋଳି ଘରକୁ ଆଣେ, ବୁଦ୍ଧିରେ କାହାକୁ କିଏ ବାଜିନେ। ସାନ ଭାଇଟା ବାପୁନିର ଚାଲେ ପାଠ ପଢ଼ାଟା। ଦୁଷ୍ଟ ବୁଦ୍ଧି ଆଉ ଚପଳ ହସ, ମୁହଁ ତାର ଦିଶୁଥାଏ ସରସ। ଖୁସି ମା ସିଏ ଘର ଆକାଶରେ ଚନ୍ଦ୍ରମା ଯିଏ। ସକାଳୁ ରାତି ଶୋଇବା ଯାଏ ଦୋକାନ ଘର, ଦୋକାନ ଓ ଘର ଖବର ନିଏ। ଜାଣିଛୁ ସିଏ ସତ୍ୟବ୍ରତ ଯିଏ ପିଣ୍ଟୁ ସିଏ। ରଙ୍ଗ ଧଳା ବେକେ ବାନ୍ଧିଛି ପଟି, ଛାଡ଼େନି ଘରକୁ ନ ନେଲେ ବଟି।
ବଟି।
ଘର ଜଗିଛି ଟିପୁ ବୋଲି ତା ନାଁ ଜାଣିଛି।
ଜାଣିଛି।
ପ୍ରୟାସ, ପ୍ରଶାନ୍ତ, ସଞ୍ଜୟ, ହାପି, ଅନିଲ ଇତ୍ୟାଦି ଦେଖା ଦିଅନ୍ତି। ପିଣ୍ଟୁର ଭାଇ ଏମିତି ସମ୍ପର୍କ ଦେଖିଛ କାହିଁ? ଜଗନ୍ନାଥଙ୍କର ରହୁ ଆଶିଷ, ବଢ଼ୁଥାଉ ତୁମ ଏପରି ଯଶ। ଆମେ ଦେଖିବୁ ଆହୁରି ବଚନ ଦେବ ୟୁଟ୍ୟୁବ।
ୟୁଟ୍ୟୁବ। ଜୟ ଜଗନ୍ନାଥ।
ବଢ଼ିଆ ଲେଖିଛି। କିଏ ଲେଖିଛି ଇଏ କଣ? ସୁନାଘର।
ବଢିଆ ଲାଗିଛନ୍ତି ନା?
ସବୁ ପରିବାରଟା ପୁରା ଲେଖାଟା ବଢିଆ ହେଇଛି।
ପରିବାର ପୁରା
ବଢ଼ିଆ ବଢ଼ିଆ।
ସେଇଟା ସେ କାଟିକି ଦେଇ
ତ ବହୁତ ସୁନ୍ଦର ଭାବରେ ମାନେ ପରିବାରକୁ ସଜେଇଛନ୍ତି।
ଏ କୋଉ ଥର ଆଇଥିଲେ ଡାକର ନା?
ହଁ, ଦୋକାନକୁ ଆସିଥିଲା, ଦୋକାନକୁ ଆସିଥିଲା, ଦୋକାନ।
ପୃଷ୍ଠଭୂଷଣ
ପାରୁନାହାନ୍ତି କି ପଢି ପାରୁନାହିଁ। ସେଦିନ ଆଣିଥିଲା ଖୋଲି କହିଲେ କେହି ନାହାନ୍ତି, କେମିତି ପଢିବୁ?
କହିଲେ ସମସ୍ତେ ଥିଲେ ପଢିବ।
ସମସ୍ତେ ଥିଲେ
ଆଉ କାମ ତ ସମସ୍ତେ ବ୍ୟସ୍ତ ରହିଗଲେ ଆଉ ସେଥିପାଇଁ ପଢା
ଆମେ ଏଇ
କୋଉ ଦିନ ଦେଲାଣି?
ଏଇ
4-5 ଦିନ, 4 ଦିନ ଖଣ୍ଡେ ହବ।
4 ଦିନ ଖଣ୍ଡେ ହବ। ପହରଦିନ ତ ଦେଲେ।
ସିଏ ଖାଲି କହୁଥିଲା, ବୋଉ ଗୋଟେ ଚିଠି ଆସିଛି ଆମ ପରିବାର ନାଗି, କିନ୍ତୁ ମୁଁ ପଢିମି।
ବଢ଼ିଆ ଲେଖିଛି ଲେଖକ।
ହଁ, ବଢିଆ ଲେଖିଛି କିନ୍ତୁ, ହଁ।
ସମସ୍ତଙ୍କ କଥାକୁ ବର୍ଣ୍ଣନା କରିକି ମାନେ ପ୍ରତିଦିନ
ବର୍ଷର ଥରେ ତ ଦାଦା ଆସିବ ହୁରିକି ହୁରି।
ଦାଦା ସେ ଲେଖିଦେଇଛି କେମିତି।
କବିତା ଅଧା ଲେଖିଛି।
ଆଉ ନୂଆ ମା ନା ତା ଖୁଡି ନାକି ନେଇ ଆସେ, ବର୍ଷ ସାରା ସେ ଚଳିବ।
ନା, ଆଉଥରେ ପଢ ଟିକେ ଜୋର ଭଲସେ ଟିକେ ପଦ ପକେଇକି ପଢୁନୁ ଟିକେ ଦେଖି।
କବିତାର ପଦ ପଡ଼ିବ।
ହଁ।
ତୁ ପଢ ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବ ବର୍ତ୍ତମାନ ରୁନା ବର୍ତ୍ତମାନ ପଢିବେ କେମିତି।
ଖରାପ ହେଇଯିବ।
ପାନ ଆଣିଛି ବା।
ପ୍ରିୟ ପିଣ୍ଟୁ ବାବୁ, ମୁଁ ଭୁବନେଶ୍ୱରରେ ରହୁଥିବା ଜଣେ ବୟସ୍କ ବ୍ୟକ୍ତି। ତୁମ ପାଇଁ ଅଜଣା, ମାତ୍ର ସମୟ ଅନୁସାରେ ତୁମର ୟୁଟ୍ୟୁବରେ ଆସୁଥିବା ଦୈନିକ ବ୍ଲଗ୍ ଭିଡ଼ିଓରୁ କେତେକ କିଛି ଦିନ ହେଲା ଦେଖୁଛି। ଏଠି ଜଣାଇ ଦେଉଛି, ମୁଁ ତୁମ ଚ୍ୟାନେଲରେ ସବସ୍କ୍ରାଇବର କିମ୍ବା ଫଲୋଅର୍ସ ନୁହେଁ। ମୋର କିଛି ଦିନର ଅଭିଜ୍ଞତା ଆଧାରରେ ଏକ ସ୍ୱରଚିତ କବିତା ଏଥିସହିତ ସଂଲଗ୍ନ କରିଛି। ଯଦି ଭଲ ଲାଗେ ଏବଂ ତୁମେ ଠିକ୍ ଭାବରେ ସମସ୍ତ ପରିବାରରେ ଉପସ୍ଥିତରେ କୌଣସି ଦୈନିକ ବ୍ଲଗ୍ ଭିଡ଼ିଓରେ ସେହି କବିତା ପଢ଼ି ଶୁଣାଇଲେ ମୁଁ ଆନନ୍ଦିତ ହେବି। କବିତାର କୌଣସି ଶବ୍ଦ ଓ ଭାଷା ଯାହାକି ତୁମ ଅଞ୍ଚଳରେ ପ୍ରଚଳିତ ନୁହଁ, ଯଦି କାହା ପାଇଁ ଉପଯୁକ୍ତ ହୋଇନଥିବ, ସେଥିପାଇଁ ମୁଁ ଆଗରୁ ଯଥାପ୍ରାର୍ଥୀ। ମୁଁ କିଛି ନିୟମିତ ଲେଖକ ନୁହେଁ, ଆଉ ତା ସହିତ ମୋର ବ୍ୟକ୍ତିତ୍ୱ ମଧ୍ୟ ଅନ୍ତର୍ମୁଖୀ ହୋଇଥିବାରୁ ମୁଁ ମୋର ସମ୍ପୂର୍ଣ୍ଣ ପରିଚୟ ଦେଇନାହିଁ। ବିଶ୍ୱାସ ତୁମେ ଚଳେଇ ନେବ। ଜୟ ଜଗନ୍ନାଥ। ଆପଣଙ୍କ ବିଶ୍ୱସ୍ତ ସୁନାକାର, ଭୁବନେଶ୍ୱର।
ଏଇଟାକୁ ପଠେଇବୁ ନା ହୁଅନ୍ତା କତି।
ହୁଁ, ସେ ବା କହିଥିଲେ ବା, ସେ ବା ମାନେ କହିଥିଲେ ଯେ ମାନେ ଏଇଟା ପଢିବା ପାଇଁ ବ୍ଲଗରେ।
ପିଣ୍ଟୁ ପରିବାର ମୁଁ ଯେମିତି ଦେଖେ। ଭଦ୍ରକ ଜିଲ୍ଲାର ଗୋଟିଏ ଗ୍ରାମ, ଜଣା ନାହିଁ ମୋର ତାହାରି ନାମ। ସେ ଗାଁ କୂଳେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଚଳେ। ଗ୍ରାମ ମୁଣ୍ଡେ ଠାକୁରାଣୀ ମନ୍ଦିର, ଆରାଧ୍ୟ ଦେବୀ ସେ ପରିବାରର। ମନ୍ଦିର ପାଶେ ଘରଟି ନା ମନ୍ଦିର ପାଶେ ଘରଟି ସୁନ୍ଦର ପିଣ୍ଟୁର ଦିଶେ। ଚଳେ ନାହିଁ ଗୋଡ଼ ହାତ ଗୋଟିଏ, କଷ୍ଟ ଭୁଲେ ଉଠେ ହସାଇଥାଏ ପିଣ୍ଟୁର ଜେଜେ। ପ୍ରିୟ ରେଡିଓଟି ନିତଇ ବାଜେ।
ନୀତି ବାଜେ।
ହଁ, ପ୍ରିୟ ରେଡିଓଟି ନିତି ବାଜେ, ମମତାର ଏକ ଭବ୍ୟ ମୂରତି। ଲେଖିଲେ ମନରେ ଆସେ ଭକତି।
ଲେଖିଲେ ହେଇଯିବ।
ହଁ, ଦେଖିଲେ ମନରେ ଆସେ ଭକତି। ପିଣ୍ଟୁ ଜେଜେମା ପରିବାର ପାଇଁ ଲକ୍ଷ୍ମୀ ପ୍ରତିମା। ଗମ୍ଭୀର
ଲକ୍ଷ୍ମୀ ପ୍ରତିମାଟା ହେଲା।
ପରିବାର ସବୁ ନା ଆଉ ତାଙ୍କର ଆଉ
ଗମ୍ଭୀର ସ୍ୱଭାବ ଅଟେ ତାଙ୍କର, ଚାଷ କାମ ପାଇଁ ସଦା ତତ୍ପର। ପିଣ୍ଟୁର ବାପା ମାଛ ଧରିଥାନ୍ତି ପକାଇ ଖେପା, ପିଲାଙ୍କ ଚିନ୍ତାରେ ନ ଆସେ ନିଦ, ସଙ୍ଗେ କାମ ମିଳେ ତାଙ୍କୁ ଆନନ୍ଦ। ପିଣ୍ଟୁର ମା ଘର ମଝି ଖୁଣ୍ଟ ଅଟନ୍ତି ଆହା, ନିଦ ଭାଙ୍ଗିବାଠୁ ଶୋଇବା ଯାଏଁ ଘରର କାମରେ ମନଟି ଥାଏ। ଆଦର୍ଶ ବୋହୂ, ଆଦର୍ଶ ବୋହୂ ରୂପା ନାମ ଅଟେ ବିଦିତ ସେହୁ। ଆଙ୍କି ଦେଇଥାଏ ଚିତ୍ର ସୁନ୍ଦର ଝୋଟି ଓ ମୁରୁଜ ପୁଣ୍ୟ ପର୍ବର। ପିଣ୍ଟୁ ଭଉଣୀ ରୁନା କେତେ ସବୁ ଗୁଣରେ ଗୁଣୀ, କରୁଥାନ୍ତି କାମ ସବୁ ପ୍ରକାର, ଅଳସ ନ ଆସେ ତାଙ୍କ ପାଖର।
ଗଲେ 9ଟା ପର୍ଯ୍ୟନ୍ତ ଶୋଉଛି।
ପିଣ୍ଟୁର ଦାଦା କାର୍ଯ୍ୟବ୍ୟସ୍ତ ସିଏ ରହନ୍ତି ସଦା, ହସ ହସ ମୁଖ କାମ ହସ ହସ ମୁହଁ କାମ ଚପଳ, ରୋଷେଇ କରନ୍ତି ଭାରି ସଅଳ। ପିଣ୍ଟୁ ନୂଆମା।
ଠିକ କଥା ଲେଖ।
ପିଣ୍ଟୁ ନୂଆମା ରାଗିବାରେ ତାଙ୍କୁ ଦେଖିନି ଜମା, ଘରଟା ଯାକରେ ଲୋକ ସେ ଜଣେ, ତାଙ୍କୁ ଡରେ ପିଣ୍ଟୁ ପରାଣ ପଣେ।
ଏଇଲୋ ମାଲୋ, କି ଡର ଲୋ ମୋର ତୋର।
ଦାଦା ସେ ସାନ, ଘରଠୁ ଦୂରରେ କରନ୍ତି ସ୍ଥାନ ପରମ ସ୍ନାନ।
ହଁ, ଏଇଟା ବା।
ଘରେ ଯେବେ ହୁଏ ପୁଣ୍ୟ ପରବ, ବାଣ୍ଟିଥାନ୍ତି ସେ ଭୋଗ ଦରବ। ପିଣ୍ଟୁର ଖୁଡି ତାଙ୍କ କଥା ପିଲେ ନଥାନ୍ତି ହୁଡ଼ି।
ଗଲେ ଡର ତ ସବୁ ଆଉ ଅନ୍ୟ କଥା ବୁଝିଲେ।
ଦାଦାକୁ ତ ଡର, ଆଜି ପର୍ଯ୍ୟନ୍ତ ବର୍ଷରେ ଥରେ ଆସିବ, ଛୁଆଙ୍କର ଡର।
ପିଣ୍ଟୁର ଖୁଡି ତାଙ୍କ କଥା ପିଲେ ନଥାନ୍ତି ହୁଡ଼ି, ନଈ ପହଁରା କି ଗଛରେ ଚଢା, ଭୋଜି ଭାତ କିମ୍ବା କଳି ଝଗଡ଼ା। ପିଣ୍ଟୁର ଭାଇ ରାଜା ଥିଲେ ଠାରୁ କାହାକୁ ନାହିଁ, ଭାଇକୁ ଚିମୁଡି ଆମ୍ପୁଡି ଦିଏ, ଭାଇଠାରେ କିନ୍ତୁ ଜୀବନ ଥାଏ। କହିଲ କିଏ? ହଁ, କହିଲ କିଏ? ମାମୁନି ଅଟଇ ଭଉଣୀ ସିଏ, ନକ ନକ ଦେହ ଭାରି ଚତୁରୀ, କଥା କହେ ଅବା ବୁଢୀ ସତୁରୀ। ମାଉନ ସିଏ ରାମଦେବ ବୋଲି ସଭିଙ୍କୁ କୁହେ, ଜାମୁକୋଳି ଚୋରି ଘରକୁ ଆଣେ, ବୁଦ୍ଧିରେ ତାହାକୁ କିଏ ବା ଜିଣେ। ସାନ ଭାଇଟା ବାପୁନିର ଚାଲେ ପାଠ ପଢାଟା, ଦୁଷ୍ଟ ବୁଦ୍ଧି ଆଉ ଚପଳ ହସ, ମୁହଁ ତାଙ୍କ ଦିଶୁଥାଏ ସରସ। ଖୁସି ମାସିଏ ଘର ଆକାଶର ଚନ୍ଦ୍ରମା ଯିଏ, ସକାଳରୁ ରାତି ଶୋଇବା ଯାଏଁ ଦୋକାନ ଆଉ ଘର ଖବର ନିଏ। ଜାଣିଛ ଯିଏ ସତ୍ୟବ୍ରତ ଯିଏ, ପିଣ୍ଟୁ ବି ସିଏ।
ରଙ୍ଗ ଧଳା, ରଙ୍ଗ ଧଳା, ବେକେ ବାନ୍ଧିଛି ପଟି, ଛାଡ଼େନି ଘରକୁ ନଦେଲେ ବଟି। ଘର ଜିଣିଛି, ଟିପୁ ବୋଲି ତାର ନାଁ ଜାଣିଛି। ପ୍ରୟାସ, ପ୍ରଶାନ୍ତ, ସଞ୍ଜୟ, ହାପି, ଅନିଲ ଇତ୍ୟାଦି ଦେଖା ଦିଅନ୍ତି ପିଣ୍ଟୁର ଭାଇ। ଏମିତି ସମ୍ପର୍କ ଦେଖିଛ କାହିଁ? ଜଗନ୍ନାଥ ରହୁ ଆଶିଷ, ବଢୁଥାଉ ତୁମ ଏପରି ଯୋଶ। ଆମେ ଦେଖିବୁ ଆହୁରି, ବଟନ ଦେବୁ ୟୁଟ୍ୟୁବକୁ।
ଏଗୁଡ଼ା ଛାଡ଼ିଲ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଚିଠିଟିକୁ। ପୁଣି ଲେଖିଛନ୍ତି ଯେ ଆମେ ତୁମ ଫଲୋଅର୍ସ ନୁହେଁ କି ମାନେ ସବସ୍କ୍ରାଇବର ନୁହେଁ। ତା ମାନେ ସେ ବହୁତ ଦିନ ହେଲା ଦେଖିନାହାନ୍ତି, କିନ୍ତୁ କିଛି ଦିନ ହବ ଦେଖୁଛନ୍ତି। କିନ୍ତୁ ତାପରେ ବି ସେମାନେ ଏତେ ସୁନ୍ଦର ଭାବରେ ତାକୁ
ଆମ ଖବର ଏତେ ନେଇ ଏ କରି ସେ ଲେଖିବାଟା ନାକରା କଷ୍ଟ ହେଇଯିବ ନା।
ସେ ଏବେ ଦେଖିଛନ୍ତି, ସେଟା ସବୁ ଯଦି ଦେଖିଛନ୍ତି, ସେଟା ସେ ଭାବିଛନ୍ତି।
ତ ସବୁ ଜିନିଷକୁ ମାନେ ପ୍ରକୃତରେ ସତ କଥା ସବୁ ବି ଲେଖା ହେଇଛି ଏଥିର, କାହାର କୋଉ କାର୍ଯ୍ୟ କଣ ପୁରା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଲେଖିକି ପଠେଇଛନ୍ତି ଆଉ।
ତ thank you, ଏତେ ସୁନ୍ଦର ଭାବରେ ମାନେ ଆମ ପରିବାରକୁ ବର୍ଣ୍ଣନା କରିଥିବାରୁ। ଆପଣଙ୍କୁ ବି ପ୍ରଭୁ ଜଗନ୍ନାଥ ସବୁବେଳେ ଭଲ ରଖନ୍ତୁ। ଆଗକୁ ଆପଣ ବି ଏମିତି କବିତା ଆହୁରି ସୁନ୍ଦର ସୁନ୍ଦର ଲେଖୁଥାନ୍ତୁ।
ଆମେ ଶୁଣୁ।
ପଠାନ୍ତୁ, ଆମେ ଶୁଣୁ।
ଓକେ।
ମାମୁଁ ଯେତେବେଳେ ପଠାବେ, ସେ ହସିକି କରୁଛି।
ମାମୁନି ବୁଢୀ ଶୁଣିଥିଲେ।
ସେ ଆଜି ବ୍ଲଗ ଦେଖିଦବ, ଭାଇ ମୁଁ ଥିଲାବେଳେ କାହିଁକି
ପହଞ୍ଚିଲେଣି ନହେଲେ ଯାଇକି।
ହଁ, ପହଞ୍ଚି।
ମାମୁନି ଆଜି ଯାଇଛନ୍ତି କଟକ ଦିଦିଙ୍କ ପାଖକୁ। ତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗୋଟେ ଗୁଡ୍ ନ୍ୟୁଜ୍, ସେଥିପାଇଁ ସେ ପଳେଇଲେଣି ଆଗତୁରା। ତ ଆପଣମାନେ ଫ୍ରେଣ୍ଡସ୍, ପୂର୍ବ ବ୍ଲଗରେ ଆପଣମାନେ ବହୁ ମାତ୍ରାରେ କମେଣ୍ଟ ଦେଇଥିଲେ ଯେ କାହିଁକି ଚିଠି ପଢା ହେଲାଣି। ତ ଚିଠି ଫାଇନାଲି ପଢା ହେଇଗଲା। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath. ବାସ୍, ହଉ ଠିକ ଅଛି, ଆଉ ଥରେ ପଢିକି ବାହାଘର ଶୁଣେଇଦେମି ଆଉ।
ବାବା ଶୁଣେଇବୁ, ବାବା ଟିକେ।
ରେଡିଓଟା ନେଇକି ଆସିବା।